ଗତକାଲି ରାତ୍ରିକୁ ବାଲିପାଟଣା ଥାନା ଏରିଆରେ ଗୋଟେ ଫାୟାରିଂରେ ଇନଫର୍ମେସନ ଆସିଥିଲା। ଇଏ ଘଟଣାଟା ଗତକାଲି ରାତ୍ରିକୁ ପାଖାପାଖି 12:30 AM ରେ ହେଇଥିଲା। ତାପରେ ଇମିଡିଏଟଲି IIC Suryanshu और जो केस ରେ IO ଅଛନ୍ତି ରାକେଶ ସମଲ और ACP zone जो ଅଛନ୍ତି ବିଭୂତି ଭୂଷଣ ମହାପାତ୍ର, ଏ ତିନୋ ଅଫିସର ତାଙ୍କର ଟିମ୍ ସାଙ୍ଗରେ ଇନସିଡେଣ୍ଟକୁ ଆଡ୍ରେସ୍ କରିବା ପାଇଁ ଯାଇଥିଲେ, ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ବାଲିପାଟଣା ଥାନାରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟର କରିଛୁ, ଯାହାକି ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ କେସ୍ ରେଜିଷ୍ଟର ହେଇଛି। ଇଏ କେସ୍ ରେ ଇନଭେଷ୍ଟିଗେସନ ବହୁତ ଭଲରେ ଇଏ ପୋଲିସ ଟିମ୍ କରିଛନ୍ତି। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଦୀପ୍ତି ରଞ୍ଜନ ମହାପାତ୍ରା ଆଲିଗେସନ କରିଥିଲେ କି ତାକୁ ଦୁଇ ଲୋକ ଆସିକି ଫାୟାରିଂ କରିକି ପଳେଇଛନ୍ତି। ସେ ଦୁଇ ଲୋକ ନାଁରେ FIR ଦେଇଥିଲା। ସେମାନେ ହଉଛନ୍ତି ସମ୍ବିତ ମହାପାତ୍ରା और ରାଜକିଶୋର ବେହେରା। ଇଏମାନେ ନାଁରେ ସେ FIR ଦେଇଥିଲା। କିନ୍ତୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ଇଏମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟିଂରୁ, because ଯଦି ସର୍ଟ ରେଞ୍ଜରେ, କ୍ଲୋଜ ରେଞ୍ଜରୁ ଯଦି ଫାୟାରିଂ ହଉଛି, ତାହେଲେ ବ୍ଲାକନିଂ ହଉଛି। ତାପରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡ଼ିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିଲା କି ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମରେ ଫ୍ୟାମିଲି ନାଁରେ ଏମିତି FIR ଦେଲା। ଯାହା ବି ହଉ, ପୁଲିସର ଇନଭେଷ୍ଟିଗେସନ ଯୋଗୁ ଯୋ ଆକ୍ୟୁଜ ଇଏ ଯୋ ବନାଇଥିଲା ଏ କେସ୍ରେ, ସମ୍ବିତ ମହାପାତ୍ର, ରାଜକିଶୋର ବେହେରା, ସେମାନେ ସାଙ୍ଗରେ ଇନଜଷ୍ଟିସ ହେଲା ନାହିଁ और ଯାହା ଆକ୍ଚୁଆଲ ଫ୍ୟାକ୍ଟ ଥିଲା ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ ଜଣା ପଡ଼ିଲା। ଏଟା ମାତ୍ର ପାଖାପାଖି 10 ଘଣ୍ଟା ଭିତରେ ହିଁ ଆମର ପୁଲିସ ଟିମ୍ ଏ କେସ୍କୁ ଡିଟେକ୍ଟ କଲେ। ଗୋଟେ 9 mm ପିସ୍ତଲ ଯୋ ୟୁଜ କରିଥିଲା ସେ, ସେଟାକୁ ସେ ଲୁଚାଇ ଦେଇଥିଲା ତାଙ୍କର ସାଙ୍ଗମାନେ ଥ୍ରୁରୁ। ସେଟାକୁ ବି ଆମେ ଜଷ୍ଟ ଏବେ ସିଜ୍ କରିବାରେ ସଫଳ ହେଇଛୁ। ତା ସାଙ୍ଗରେ ସେ ପିସ୍ତଲରେ ଚାରିଟା ଲାଇଭ୍ ଆମ୍ୟୁନିସନ ଆମେ ପାଇଛୁ और ସ୍ପଟରୁ ଆମେ ଗୋଟେ ଖାଲି କେସ୍ ମଧ୍ୟ, ଏମ୍ପଟି କାର୍ଟ୍ରିଜ ମଧ୍ୟ ପାଇଛୁ। ଆକ୍ୟୁଜ ମାନେ ଯୋ ଏ କେସ୍ରେ ଯୋ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ, ଯୋଉମାନେ ଜଣା ପଡ଼ିଛି କି ଏମାନେ ସମ୍ପୃକ୍ତ ଅଛନ୍ତି କେସ୍ରେ, ଫାର୍ଷ୍ଟ ତ ନିଜେ ଇଞ୍ଜର୍ଡ ଇଏ କେସ୍ରେ ଆରେଷ୍ଟ ହେବେ ଦୀପ୍ତି ରଞ୍ଜନ ମହାପାତ୍ରା, ସନ୍ ଅଫ ଲକ୍ଷ୍ମୀଧର ମହାପାତ୍ରା, ବାଲିପାଟଣା ଥାନା ଅଞ୍ଚଳରେ ଲୋକ। ତାପରେ ତାକୁ ଯୋ ଦୁଇ ସାଙ୍ଗ ଯୋ ତାଙ୍କର ହେଲ୍ପ କରିଥିଲେ ଇଏ ପ୍ଲାନିଂ କରିବା ପାଇଁ, ଫାୟାର ଆର୍ମ ଯୋଗାଇବା ପାଇଁ, ତାପରେ ଫାୟାର ଆର୍ମ ଲୁଚାଇବା ପାଇଁ ମଧ୍ୟ, ତ ସେମାନେ ହଉଛନ୍ତି ଅମରେଶ ପ୍ରଧାନ ଏଲିଆସ କାଳିଆ, ସନ୍ ଅଫ ଅନନ୍ତ କୁମାର ପ୍ରଧାନ, ନୟାପଲ୍ଲୀ ଏରିଆ ଲୋକ, ଭୁବନେଶ୍ୱର। ଆଉ ଥର୍ଡ ପର୍ସନ ଯୋ ଆପ୍ରିହେଣ୍ଡ ହେଇଛନ୍ତି ସେ ହଉଛନ୍ତି ତୁଫାନ ବିଶୋଇ ଏଲିଆସ ବାଙ୍ଗୁରୁ, ସନ୍ ଅଫ ଗୁରୁ ମୁକ୍ତି ବିଶୋଇ ଆଟ୍ ଭରତପୁର ବସ୍ତି, ଭରତପୁର, ଭୁବନେଶ୍ୱର। ଯାହା ମୁଁ ଅବି ଜଣାଇଲି କି ଦୋନୋ ଲୋକ ତାଙ୍କର ସାଙ୍ଗ ଅଛନ୍ତି और ଏ ଦୋନୋ ଲୋକ ତାଙ୍କୁ ଫାୟାର ଆର୍ମ ଯୋଗାଇବା ପାଇଁ ହେଲ୍ପ କରିଥିଲେ। ତାପରେ ଇନସିଡେଣ୍ଟ ହେଇ ସାରିଲା ପରେ ଫାୟାର ଆର୍ମ ଲୁଚାଇବା ପାଇଁ ମଧ୍ୟ ସେମାନେ ତାଙ୍କର ହେଲ୍ପ କରିଥିଲେ। ସେମାନେ ମଧ୍ୟ ଆର୍ମସ ଆକ୍ଟ ସେକ୍ସନରେ ଆରେଷ୍ଟ କରିକି ଫରୱାର୍ଡ କରାଯିବ। ସେ ଫର୍ଦର ଇନଭେଷ୍ଟିଗେସନ ତା ପାଇଁ ଦରକାର ଅଛି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଛି କି ଫାଇନାଲି ଇଏ ପିସ୍ତଲଟା ଆମେ ତୁଫାନ ବିଶୋଇ ଏଲିଆସ ବାଙ୍ଗୁରୁରୁ ସିଜ୍ କରିଛୁ। ସେଇ ଆମକୁ ଲିଡିଂ ଟୁ ଡିସ୍କଭରିରେ ଏଟା ଦେଖାଇଛି କୋଉଠି ସେ ଲୁଚାଇଥିଲା।